ବନ୍ଦ।
ପୁଣି ସାମ୍ନାକୁ ଆସିଲା ଏକ ଦାଦନ ଶ୍ରମିକର ମୃତଦେହ। ପରିବାର ପ୍ରତିପୋଷଣ କରିବା ପାଇଁ ଦାଦନ ଖଟୁଥିଲେ, କିନ୍ତୁ ଶ୍ରମିକଙ୍କ ମୃତଦେହ ଏବେ ଗାଁକୁ ଫେରିଛି। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ଅନ୍ତର୍ଗତ ରାଉତପଡ଼ା ଗ୍ରାମରୁ। ରାଉତପଡ଼ା ଗ୍ରାମର ମାଧବାନନ୍ଦ ଦାସଙ୍କର ପୁଅ ଅକ୍ଷୟ ଦାସ ରାଜସ୍ଥାନରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଘଣ୍ଟେଶ୍ୱର ଗୋପୀନାଥପୁର ଗ୍ରାମର ବୁଲୁ ସାହୁ ରାଜସ୍ଥାନର ଉଦୟପୁରଠାରେ ଠିକାଦାର କରୁଥିଲେ। ତେଣୁ ବୁଲୁ ସାହୁଙ୍କ ପାଖରେ ରହି ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଦୀର୍ଘ 10 ଦିନ ଧରି ଅକ୍ଷୟ ଜ୍ୱରରେ ପଡ଼ି ଅସୁସ୍ଥ ଥିବାବେଳେ ଚିକିତ୍ସା ହେବାରୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଅକ୍ଷୟଙ୍କ ମୃତ ଶରୀର ଠିକାଦାର ବୁଲୁ ସାହୁ ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଅକ୍ଷୟଙ୍କ ଗ୍ରାମକୁ ପଠାଇଥିଲେ। ତେବେ ଉକ୍ତ ଘଟଣାରେ ପରିବାର ଲୋକେ ଠିକାଦାର ବୁଲୁ ସାହୁଙ୍କୁ ଦାୟୀ କରିବା ସହିତ ଆସିଥିବା ଆମ୍ବୁଲାନ୍ସ ଏବଂ 4 ଜଣ କର୍ମଚାରୀଙ୍କୁ ଅଟକାଇ ରଖିଛନ୍ତି ଗ୍ରାମବାସୀ।
ଫୋନ୍ ମୋତେ କଲେ, କହିଲେ ମୋତେ ମେଡ଼ିକାଲ ନେଉନାହାନ୍ତି ଟୋଟାଲି। ଗାଁ ଘରୁ ଔଷଧ ନେଇଥିଲେ ମୋତେ ଦେଉଛନ୍ତି, ଯେତେବେଳେ ଜ୍ୱର ଆଉଛି ପାନେ ଲେଖା ଦେଉଛନ୍ତି, ମୁଁ ଖାଇଦେଉଛି, ମୋ ଦେହ ଥଣ୍ଡା ହେଇଯାଉଛି, ମୁଁ ପୁଣି କାମକୁ ଯାଉଛି। ମୁଁ କହିଲି ଏଇଭଳିଆ କରୁଛନ୍ତି, ମେଡ଼ିକାଲ ନାହିଁ କି? କହିଲେ ହଁ ମେଡ଼ିକାଲ ଥିବ, ମୁଁ ଜାଣିନି। ଆଉ ବାପୁନାକୁ ବି ବହୁତ ପିଲା ବି କହୁଛନ୍ତି ମେଡ଼ିକାଲ ଟିକେ ନେଇ ଚାଲ। ବାପୁନା କହିଲା ତାର ପଇସା ପତ୍ର କିଏ ଦେବ? ତଥାପି ମୁଁ ବାପୁନାକୁ ଫୋନ୍ କରି ବାପୁନା ଆଉ ମୁଁ ଭାଇଙ୍କର କ'ଣ ହେଇଛି? କହିଲା ଭାଇଙ୍କର କିଛି ହେଇନି, ମାନେ ମୃତ୍ୟୁ ହେବା ପର୍ଯ୍ୟନ୍ତ ବାପୁନା ଟୋଟାଲି କହିଛି କିଛି ହେଇନି। ଆଉ ଭରଣ ପୋଷଣ ଦରକାର ମୋ ଝିଅ ବାହା ହେବା ପର୍ଯ୍ୟନ୍ତ। ମୋର ତ ଭାଇମାନେ ସବୁ ଭିନ୍ନ ହେଇଯାଇଛନ୍ତି, ମୁଁ କାହା ସାଥିରେ ସାମିଲ ନାହିଁ, ମୁଁ କେମିତି ଚଳିବି? ମୋତେ କିଏ କ'ଣ ଦେବ ଆଣିକି? ଜବରଦସ୍ତ ମୋତେ ଫୋନ୍ କରି କହିଲେ ମୋତେ ଜବରଦସ୍ତ ମାରି ଦେଉଛନ୍ତି ସେ। ବାପୁନା ନା ଟୋଟାଲି ଡାଇରେକ୍ଟ କହୁଛି, ଆଉ କାହାରିଙ୍କ ନାଁ ତା ପାଟିରେ ପଶୁନି।
ଯେ ପର୍ଯ୍ୟନ୍ତ ଅକ୍ଷୟ ପରିବାରକୁ ନ୍ୟାୟ ନ ମିଳିବ ଏପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ଅଟକାଇ ରଖିବେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ଜ୍ୱର ହେଇଥିଲା, ସେ ଜ୍ୱର ହେଲା ପରେ ସେ 5 ଦିନ ଖଣ୍ଡେ ହେଲା ଜ୍ୱର। ଜ୍ୱର ହେଲା ପରେ ତାଙ୍କୁ ମେଡ଼ିକାଲ ନେଇଗଲେ, ତା ମେଡ଼ିସିନ ଆଣିଦେଲେ, ସେ ଜ୍ୱର କମିଗଲା। ପୁଣି ଯେଉଁ କଥାକୁ ହେଲା ସେଇ କଥା ଜ୍ୱର ପୁଣି ହେଲା, କମିଗଲା, ଏମିତି ହେଲା। ତାକୁ ବଙ୍ଗାଳୀ ବାବୁ ମେଡ଼ିକାଲ ନେଇଗଲେ, ବଙ୍ଗାଳୀ ମେଡ଼ିସିନ ନେଇକି ଆଇଲେ, ଟିକେ ଭଲ ଜଣା ପଡ଼ିଲା। ସେଦିନ ରବିବାର ଥିଲା, ଆମେ ସବୁ ମାର୍କେଟ ଯାଇଥିଲୁ। ମାର୍କେଟରୁ ଆଇଲା ବେଳକୁ ତାକୁ ଆମର 2ଟା ରୁମ୍ର ପିଲା ଥିଲେ, ସେ ଆମେ ମାର୍କେଟରୁ ପିଲା ଆସିଲେ, ଅଧେ ପିଲା ଗାଡ଼ି ନେଇକି, ସେ କହିଲେ ଯେ ସିଏ କ'ଣ ଅଫା ହେଇ କ'ଣ ଥରୁଛି ଏମିତି ଗୋଟା ପୁଣି ହେଇକି, ସେ ତାକୁ ମେଡ଼ିକାଲ ନେଇକି ଯାଅ।
ଭଦ୍ରକ ଚାନ୍ଦବାଲିରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।